ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କଞ୍ଚାଲଙ୍କା ଖାଇଲେ ଶରୀରରେ କଣ ହୁଏ? ମଣିଷ ସ୍ୱାସ୍ଥ୍ୟ ଆଜିକାଲି ସମୟରେ ବହୁତ ଖରାପ ରହୁଛି। ଏହାର ମୁଖ୍ୟ ଏବଂ ଏକମାତ୍ର କାରଣ ଆମ ଖାଦ୍ୟ ପ୍ରଣାଳୀ ଅଟେ। ଯାହା ଆମେ ସେବନ କରିଥାଉଁ, ଆମ ପାଚନ କ୍ରିୟା ତାକୁ ପଚାଇଥାଏ ଆଉ ତାହାଦ୍ୱାରା ରକ୍ତ ମଧ୍ୟ ତିଆରି ହୋଇଥାଏ। ତେବେ ଖରାପ ଖାଦ୍ୟ ଖାଇଲେ ରକ୍ତ ମଧ୍ୟ ଦୂଷିତ ହୋଇଥାଏ ଆଉ ଆମ ଶରୀରକୁ ହଜାର ପ୍ରକାର ରୋଗ ମାଡ଼ି ଆସିଥାଏ। ଆପଣଙ୍କ ରୋଷେଇ ଘରେ ଗୋଟିଏ ଜିନିଷ ବାହାର କରିଦେବାକୁ କହୁଛି। ଏହାକୁ ବାହାର କଲେ ଆପଣଙ୍କ ହଜାର ହଜାର ରୋଗ ଆପେ ଆପେ ଭଲ ହୋଇଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆୟୁର୍ବେଦ ଦୁନିଆର ପ୍ରଥମ ଚିକିତ୍ସା ପ୍ରଣାଳୀ ଅଟେ ଆଉ ଏଥିରେ ସବୁ ମଣିଷର ରୋଗର ଗୋଟେ କାରଣ କୁହାଯାଇଛି। ଆୟୁର୍ବେଦରେ କୁହାଯାଇଛି ଯେ ଯେଉଁ ମଣିଷର ପେଟ ଖରାପ ହୋଇଥାଏ, ସେହି ଲୋକ ଶରୀରରେ ହଜାର ପ୍ରକାର ରୋଗ ଆକ୍ରମଣ କରିଥାନ୍ତି। ତେବେ ଯାହାର ପାଚନ ଶକ୍ତି ଭଲ ରହିଥାଏ, ସେହି ବ୍ୟକ୍ତିକୁ ନିଜ ଜୀବନରେ କିଛି ଅଲଗା କରିବାକୁ ପଡ଼ିଥାଏ। ତେବେ ଆୟୁର୍ବେଦରେ ନାଲି ଲଙ୍କା ବା ଶୁଖିଲା ଲଙ୍କାକୁ ବିଷ କୁହାଯାଇଛି। ଏହାକୁ ସେବନ କରୁଥିବା ବ୍ୟକ୍ତିକୁ ବହୁତ ଶୀଘ୍ର ବିପି, କ୍ୟାନ୍ସର, ଡାଇବେଟିକ୍ ଭୟଙ୍କର ରୋଗ ହେବାର ଚାନ୍ସ ରହିଥାଏ। ବିଜ୍ଞାନରେ ମଧ୍ୟ କୁହାଯାଇଛି, ଯେଉଁ ବ୍ୟକ୍ତି ଶୁଖିଲା ଲଙ୍କା କମ୍ ବ୍ୟବହାର କରିଥାଏ, ସେହି ବ୍ୟକ୍ତିକୁ ବହୁତ କମ୍ ରୋଗ ହୋଇଥାଏ। ବିଜ୍ଞାନରେ ମଧ୍ୟ କୁହାଯାଇଛି ଯେ ମଣିଷକୁ ନିଜ ଖାଦ୍ୟରେ ନାଲି ଲଙ୍କା ଜାଗାରେ କଞ୍ଚା ଲଙ୍କା ବା ଗୋଲମରିଚ ବ୍ୟବହାର କରିବା ଉଚିତ, କାହିଁକିନା ଏହାଦ୍ୱାରା ଆପଣଙ୍କ ପାଚନ ଶକ୍ତି ଭଲ ରହିଥାଏ ଆଉ ଆପଣଙ୍କୁ ବହୁତ ପ୍ରକାର ଭିଟାମିନ୍ ଏବଂ ମିନେରାଲ ମଧ୍ୟ ଶରୀରକୁ ପ୍ରାପ୍ତ ହୋଇଥାଏ। କଞ୍ଚା ଲଙ୍କାରେ ଆଇରନ୍, କ୍ୟାଲସିୟମ୍, ପ୍ରୋଟିନ୍ ଏବଂ ପଟାସିୟମ୍ ଭଳି ବହୁତ ପ୍ରକାର ଭିଟାମିନ୍ ରହିଥାଏ, ଯାହା ଆମ ଶରୀରକୁ ରୋଗ ପ୍ରତିରୋଧକ କ୍ଷମତା ପ୍ରଦାନ କରିଥାଏ ଆଉ ଆମକୁ ରୋଗଠାରୁ ଲଢ଼ିବା ପାଇଁ ପ୍ରସ୍ତୁତ କରିଥାଏ। ଆପଣଙ୍କୁ ଏହା ଜାଣିବା ପରେ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏହା ସତ କଥା। ଶୁଖିଲା ନାଲି ଲଙ୍କା ଭାରତ ଖାଦ୍ୟ ପ୍ରଣାଳୀରେ ନଥିଲା। ଏହା ବାହାର ଜାଗାରୁ କିଛି ଶହେ ବର୍ଷ ତଳେ ଆମ ଖାଦ୍ୟରେ ଆସିଛି। ନଚେତ୍ ଆଗରୁ ଆମ ଦେଶର ଲୋକମାନଙ୍କୁ କିଛି ବି ରୋଗ ହେଉନଥିଲା। ବନ୍ଧୁଗଣ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।